ଆଗରପଡ଼ା ଗାନ୍ଧୀବାଦୀ ମଣିଷ ରାମନାରାୟଣ ରାୟଙ୍କ 87ତମ ଜନ୍ମ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲା ଆଗରପଡ଼ା ବିଶିଷ୍ଟ ସମାଜସେବୀ ଗାନ୍ଧୀବାଦୀ ମଣିଷ ରାମନାରାୟଣ ରାୟଙ୍କ 87ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏନେଇ ସକାଳେ ସମୂହ ଦୀପଦାନ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ସହ ଫଳ ବଣ୍ଟନ କରିଥିଲେ କର୍ମକର୍ତ୍ତା। ଜୟନ୍ତୀ କମିଟିର ସଭାପତି ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ, ସତ୍ୟବ୍ରତ ରାୟ, ହେମନ୍ତ ସିଂ, ଅଶୋକ ପରିଡ଼ା, ଗୋପାଳକୃଷ୍ଣ ଦାସ, ମନ୍ମଥ ଦାସ, ରାଜୀବ ଲୋଚନ ରାୟ, ଅମିୟ ରାୟ, ପ୍ରଫୁଲ୍ଲ ବିଶ୍ୱାଳ, ସୁଶାନ୍ତ ଶତପଥୀ, ଉତ୍ତମ କୁମାର ପଣ୍ଡା, ମାନସ ରାୟ ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଯେ ଗାନ୍ଧୀବାଦୀ ଶ୍ରୀ ରାୟ ପୂର୍ବରୁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରହି ଲେଖନୀ ମୁନରେ ଅନେକ ସମସ୍ୟା ସମାଧାନ କରି ଆସୁଥିବା ବେଳେ ସାରା ଜୀବନ କଂଗ୍ରେସ ଦଳରେ ଥାଇ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ଅନେକ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ରହି ସେବାମୂଳକ କାର୍ଯ୍ୟ କରି ଆସୁଥିଲେ। ଏଥିପାଇଁ ତାଙ୍କୁ ସମ୍ପୃକ୍ତ ଅଞ୍ଚଳରେ ଲୋକେ ଗାନ୍ଧୀ ବୋଲି କହିଥାନ୍ତି। ତାଙ୍କର ଜନ୍ମ ଜୟନ୍ତୀକୁ 3 ବର୍ଷ ହେବ ଅଞ୍ଚଳବାସୀ ଧୁମଧାମରେ ପାଳନ କରି ଆସୁଛନ୍ତି। ସନ୍ଧ୍ୟାରେ ଆୟୋଜିତ ସଭାରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ,
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ବିଜେପି ନେତା ବଜ୍ରୀ ନାରାୟଣ ଧଳ ପ୍ରମୁଖ ବକ୍ତବ୍ୟ ରଖି ଶ୍ରୀଯୁକ୍ତ ରାୟ ନିଆରା ମଣିଷ ଥିଲେ ବୋଲି କହି ସର୍ବଦା ଲୋକଙ୍କ ଭଲ ଚିନ୍ତା କରୁଥିଲେ ବୋଲି କହିଥିଲେ।
ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ତାଙ୍କୁ ପୂଜା କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କ ଜୀବନର ଆଦର୍ଶକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ପ୍ରତ୍ୟେକ ମଣିଷର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଗୁଣମାନ ଜ୍ଞାନ ବଢ଼ାଅ। ଜ୍ଞାନ ବଢ଼ିଲେ ଶକ୍ତି ବଢ଼ିବ, ଅଞ୍ଚଳ ଅଭିବୃଦ୍ଧି ହେବ। ବିଜୁଳି, ରାସ୍ତାଘାଟ ଇଏ ତ ସରକାର କରୁଛନ୍ତି, କରିବେ, କିନ୍ତୁ ନିଜ ଯୋଉ ପ୍ରତିଭା ତାକୁ ବିକଶିତ କରିବା ପାଇଁ ତମର ଉପଯୁକ୍ତ କାର୍ଯ୍ୟ ହେଉଛି ବର୍ତ୍ତମାନ ଯୋଉ ବିଦ୍ୟାଳୟ ପଢ଼ କି କଲେଜରେ ପଢ଼।
କୌଣସି ରାଜନୈତିକ ଦଳର ସଦସ୍ୟ କିମ୍ବା କୌଣସି ରାଜନୈତିକ ଦଳର ଜଣେ ବ୍ୟକ୍ତି ଭାବରେ ଆପଣଙ୍କ ସାମ୍ନାରେ କିଛି କହିବାକୁ ଚାହୁଁନାହିଁ। ମୁଁ ରାମନାରାୟଣ ମଉସାଙ୍କର ଜଣେ ପରିବାରର ସଦସ୍ୟ ହିସାବରେ ଆପଣମାନଙ୍କ ଆଗରେ କିଛି କହିବାକୁ ଚାହୁଁଛି। ମୋର ମନେ ଅଛି, ମୁଁ ବହୁତ ଛୋଟ ହେଇଥାଏ, 1977 ମସିହା କଥା।
ଆସ ହେଇନି ଘଣ୍ଟା ବସିକି ସବୁ ପାଉଛୁ ଆଉ ଭଲ ପାଉଛୁ। ସମସ୍ତଙ୍କୁ ମଙ୍ଗଳ କାମନା କରୁଛୁ। ଆମର ପ୍ରିୟ ଏଠାର ଦଳ ବକ୍ତାକୁ ପ୍ରଫୁଲ୍ଲ ବାବୁ, ଆମର ଜିଲ୍ଲା ଚେୟାରମ୍ୟାନ୍, ସ୍ଥାନୀୟ ଲୋକ, ତାଙ୍କ ନିଜ ପିଲା, ବ୍ଲକ ଚେୟାରମ୍ୟାନ୍, ସେ ନିଜ ପିଲା, ସ୍ଥାନୀୟ ଲୋକ, ଆମର କଳିଜ ପୂର୍ବତନ ଚେୟାରମ୍ୟାନ୍, ବ୍ଲକ ସରପକା ପତ୍ରିକା ସମ୍ପାଦକ ବନ୍ଧୁ, ଆମର ଅଞ୍ଚଳର ସମ୍ପାଦକ ବନ୍ଧୁ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ, ଛାତ୍ର ଛାତ୍ରୀ, ଜନସାଧାରଣ, ସମସ୍ତେ ଭଲ କାମନା କରୁଛୁ। ଭଲ ହୁଅନ୍ତୁ, ଭଲ ବୁଦ୍ଧି, ଭଲ ଜ୍ଞାନ ଦେଉ, ଭଲ ମଣିଷ ହେଇ ସମାଜରେ ଭଲ କାମ କରି ନେଇ ଶାନ୍ତି ହୁଅନ୍ତୁ। ଦଳମତ ନିର୍ବିଶେଷରେ ସମସ୍ତେ ଭଲ କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ଅନୁରୋଧ ଏବଂ ମହାତ୍ମା ଗାନ୍ଧୀ ଇତିହାସ ଉତ୍ସବ କରନ୍ତୁ। ଏ ଉତ୍କଳବାସୀ ଡକ୍ଟର ହରିଶଙ୍କର ସାହୁ ସେ ହେଉଛନ୍ତି ଆଗରପଡ଼ା ଗୌରବ ନୁହେଁ, ଓଡ଼ିଶା ଗୌରବ, ଭାରତବର୍ଷ ଗୌରବ। ତାଙ୍କ ଇତିହାସ ଉତ୍ସବ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜରେ ପ୍ରତିଷ୍ଠା ହଉ ଆପଣମାନଙ୍କର, ଭଲ କର୍ମ କରୁଥିବା ଦରକାର। ଲୋକଙ୍କୁ ପ୍ରୟାସ କରନ୍ତୁ, ଭଲ ଶକ୍ତି ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛୁ। ଭଲ ସକାଳୁ ଉଠିଲା ଭଲ ସବୁବେଳେ ସମସ୍ତେ।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ନିହାର ଦାସଙ୍କ ସମେତ ବିଶିଷ୍ଟ ସାମାଜିକ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ପରିବାରର ପଦ୍ମନ ରାୟ, ମନୋଜ ରାୟ, ତାପସ ରାୟ ପ୍ରମୁଖ ସହଯୋଗ କରିଥିଲେ।
ପରିଡ଼ା, ଆଗରପଡ଼ା।
ଆପଣଙ୍କର ଯେଉଁ ଗାନ୍ଧୀବାଦୀ ସମାଜସେବୀ, ବିଶିଷ୍ଟ ସମାଜସେବୀ ରାମନାରାୟଣ ରାୟଙ୍କ ଜନ୍ମ ଜୟନ୍ତୀ କେମିତି ପାଳନ କରୁଛନ୍ତି, କେଉଁ ପରି ଢଙ୍ଗରେ?
ଆମେ ଆଜିକି 3 ବର୍ଷ ହେଲା ରାମନାରାୟଣ ରାୟଙ୍କର ଜନ୍ମଦିନ ପାଳନ କରୁଛୁ। କାରଣ ହେଉଛି, ଆମେ ତାକୁ ଆଗରପଡ଼ାର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବନି। ସେ ଏମିତି ଜଣେ ଦରଦୀ ଲୋକ, ପ୍ରତ୍ୟେକ ସାଧାରଣ ଲୋକ ଦେହ ପା କତୁରୁ ଆରମ୍ଭ କରିକି ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ପ୍ରତ୍ୟେକ ଲୋକ କେମିତି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁଦିନ ପ୍ରାୟ ଠାକୁରଙ୍କ କତିରେ ପ୍ରାର୍ଥନା କରୁଥିବା ଲୋକ, ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଲୋକ। ଆମେ ଏଇଭଳିଆ ଲୋକ ପାଇଁ ଆଗରପଡ଼ାରେ ଗର୍ବିତ। ତେଣୁ ଏଭଳିଆ ଲୋକଙ୍କର ଜନ୍ମ ଜୟନ୍ତୀ କରିବା ଆମେ ନିହାତି ଉଚିତ ମନେ କରିକି ଆଜିକି 3-4 ବର୍ଷ କରୁଛୁ।
କାର୍ଯ୍ୟକ୍ରମ କ'ଣ କ'ଣ ସକାଳୁ ସବୁ ରଖିଥିଲେ ଜନ୍ମ ଜୟନ୍ତୀ?
ସକାଳୁ ଆମେ ପ୍ରାୟ ଆଗରପଡ଼ାର 50-60 ଜଣ ଲୋକ ପ୍ରଥମେ ଗଲୁ, ଠାକୁରଙ୍କ କତିରେ ଟିକେ ପ୍ରାର୍ଥନା କଲୁ, ତାପରେ ମେଡ଼ିକାଲ ଗଲୁ, ରୋଗୀମାନଙ୍କୁ ଫୁଲ, ସରି, ଫଳ ବଣ୍ଟନ କଲୁ। ତାପରେ ଆସିଲୁ, ପୁଣି ଉପରଓଳି 3ଟା ବେଳକୁ ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।